Hi friends, good morning. ଟିକି ହାପି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ଜଣେ ବି ବହୁତ ଭଲରେ ଅଛୁ। ଆଜି ହେଉଛି ସଣ୍ଡେ। ସଣ୍ଡେରୁ ମ୍ୟାଡ଼ାମ୍ ଆମର ଉଠିକି କ'ଣ କରୁଛନ୍ତି ଦେଖନ୍ତୁ।
ତ ମୁଁ ସକାଳୁ ସକାଳୁ ଉଠି ଗାଧୋଇ ପାଧୋଇ ସାରିକି ଆଜି ଟିକେ ଚାହା ବନେଇଛି, କାହିଁକିନା କାଲି ରାତିରେ ପ୍ରବଳ ବର୍ଷା ହେଇଛି। ଆଉ ସେଥିପାଇଁ ସକାଳୁ ଟିକେ ଚାହା ପିଇବାକୁ ଇଚ୍ଛା ହେଲା। ସମସ୍ତଙ୍କ ପାଇଁ ଚାହା ବନେଇଦେଲି। ଆଉ ସମସ୍ତେ ଚା ପିଇକି, ମୁଁ ଟିକେ ଚା ନେଇକି ଆସିଛି, ଚା ବିସ୍କୁଟ ଖାଉଛି।
ତ ତାଙ୍କ ତ ସେ ଚାହା ବିସ୍କିଟ୍ ଖାଇଦେଲେ, ମୋ ପାଇଁ କିଛି ନାହିଁ। ମୁଁ କ'ଣ ଖାଇବି?
ହୁଁ, ତମେ ତ ଚାହା ପିଅନି।
ଆଉ ମୁଁ କିଛି ଖାଇବିନି?
ତମେ କ'ଣ ଖାଇବ?
ତ ମୁଁ
ଏ ମାନେ ଡେଲି ଯାଉଛନ୍ତି ବଜାରରେ, ଯାଇକି ବରା ତରକାରୀ ଫରକାରୀ ସବୁ ଖାଉଛନ୍ତି। ଆମେ ଏଇ ଘରେଲୁ ଜିନିଷ ଯାହା ଖାଉଛୁ ଆଉ।
କାଇଁ, ଆଜି ତ ଯାଇନି କି ଖାଇନି ମୁଁ।
କାହିଁକିନା ଯିବ ମାନେ।
ଯିବ। ଇଏ ସକାଳୁ ଉଠୁଛନ୍ତି ବୋଲି ମୋତେ ସକାଳୁ ଉଠେଇ ଦଉଛନ୍ତି। ମୋ ନିଦ କ୍ଲିୟର ହେଇନି ଏପର୍ଯ୍ୟନ୍ତ।
ମୁଁ ସତ କଥା କହିବି, ଶୋଇପାରୁନି। ମତେ ନିଦ ଲାଗୁଛି, ତମେ ଶୋଇବ।
ହଁ।
ତ ସାଙ୍ଗମାନେ ଦେଖନ୍ତୁ, ଆଜି ଯେହେତୁ ସଣ୍ଡେ, ସେଥିପାଇଁ ଆଜି ମାଛ ଆସିଛି। ଦେଖନ୍ତୁ, ରୋହି ମାଛ ପୁରା ଆସିଛି। ଏଠି ବୋଉ ବସିକି ଧୋଇଛନ୍ତି ଆଉ ଆମେ ଏଠି ଠିଆ ହେଇଛୁ। ଏ ଦେଖନ୍ତୁ, ଇଏ ଖାଲି ମାଛ ଆସିଲା ମାନେ ଚାଲି ଆସିବେ ଦେଖିବାକୁ।
ଦେଖ କେତେ।
ଏଟା ତ ପୋଖରୀ ମାଛ ନୁହଁ? ପୋଖରୀ ନଦୀରୁ ଧରା ହେଇକି ଆସିଛି ମାଛ।
ନଦୀ ମାଛ।
ବାପା ଯାଇଥିଲେ, ନେଇକି ଆସିଛନ୍ତି। ଏଇଠି ଦେଖନ୍ତୁ ମାଛର ଚର୍ବି। ଆଉ ଇଏ ହେଉଛନ୍ତି ଖାଇବା ଲୋକ। ଖାଲି ଆମେ ରାନ୍ଧି ଦବୁ, ଚାଲି ଆସିବେ ଖାଇବାକୁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, କାଲି ମାନେ ଯେଉଁ ଜୋରେ ବର୍ଷା ହେଇଥିଲା, ସେ ବର୍ଷାରେ କେତେ ଆମ୍ବ ଝଡ଼ିଛି। ଆଉ ଏ ଟିକେ ଟିକେ ଆମ୍ବ ମିଠା ଲାଗିବ।
ହୁଁ, ଗୋଟେ ସବୁ ପାଚିଗଲେ ପୁରା ମାନେ ମିଠା, ମାନେ ସାଂଘାତିକ ମିଠା, ବଢ଼ିଆ ଲାଗୁଛି ଖାଇବାକୁ। ଆମେ ଡେଲି ମାନେ ଖାଇଲା ବେଳକୁ ଚାରି ପାଞ୍ଚଟା ଆମ୍ବ ଖାଇଦେଉଛୁ। ଜଣେ ଜଣେ ଚାରି ପାଞ୍ଚଟା ଖାଇଦେଉଛୁ। ଆଉ ଏ ଆମ୍ବ ଦେଖନ୍ତୁ, କେତେ ବଡ଼ ବଡ଼ ଆମ୍ବ ସବୁ, ଗଛ ଆମ୍ବ ଆମର ସବୁ।
ଏତେ କଣ?
ହୁଁ।
ଆହୁରି ପୁଣି କେତେ ଝଡ଼ି ଯାଇଥିବ, ସେ କ'ଣ କହିଲ, ପାଣିରେ ପଡ଼ିଯାଇଥିବ।
ହଁ। କାଲି ମାନେ ସାଂଘାତିକ ଝଡ଼ ଆସିଛି, ଲାଇନ୍ ପଳେଇଥିଲା, ଆମେ କେହି ଶୋଇନୁ ଠିକ୍ସେ। ପୁଣି ସକାଳୁ ପୁରା ଭୋରରୁ ଉଠିବାକୁ ପଡ଼ିଲା। ଉଠିକି ଚାଲିଛି କାମ। ଆଉ ଏଇଠି ଦେଖନ୍ତୁ ଭାଉଜ ଆମର ସବୁ, ଭାଉଜ ମାନେ ମୋର ବଡ଼ ଯା। ମୋର ଅଭ୍ୟାସ ହେଇଯାଇଛି ଭାଉଜ ଡାକି ଡାକି, ତ ସେଥିପାଇଁ ଭାଉଜ ଡାକି ଦେଉଛି। ତ ଏଇଠି ସବୁ ମସଲା ମସଲି ରେଡ଼ି କରୁଛନ୍ତି। ଆଜି କ'ଣ ରୋଷେଇ ହବ?
ଆଜି ମାଛ ରୋଷେଇ ହବ, ଡାଲି ହବ, ଶାଗ ହବ।
ଏତେ ଆଇଟମ୍! ଆଉ ବାପାଙ୍କର ଶାଗ ନହେଲେ ଖାଇବେନି ନା? ବାପାଙ୍କର ମାନେ ଡେଲି ଶାଗ ଦରକାର। ଆଉ ଜଣେ କୁଆଡ଼େ ଗଲେ? ତାଙ୍କର ଦେଖା ଦର୍ଶନ।
ସଜାଉଛନ୍ତି।
ତ ଫ୍ରେଣ୍ଡସ୍, ଯେତେ ସବୁ ଆମ୍ବ ଝଡ଼ିଥିଲା ତା ଦେହରୁ ଗୋଟେ ଖାଇଲି, ପୁରା ମାନେ ଟେଷ୍ଟ ମାନେ ପୁରା ଚିନି ଭଳିଆ ଲାଗୁଛି। ତ ମୁଁ ଏବେ ବାହାରିଛି ବଜାର ଯିବା ପାଇଁ। ବଜାର ମାନେ ଯାଇକି ଟିକେ ଚୁଟି, ଆଜି ଫାଇନାଲ୍ ଚୁଟି କାଟିକି ଆସିବି। ତ ଫ୍ରେଣ୍ଡସ୍, ଦୀର୍ଘ 3 ଘଣ୍ଟା ପରେ ମୋର ଏବେ ଚୁଟି କଟା ସରିଛି। ଆଉ ଆପଣମାନେ ବି ଦେଖୁଥିବେ, ମୁଁ କାଲି ବି ପହରଦିନ ବି ଆସିଥିଲି ଚୁଟି କାଟିବା ପାଇଁ, କିନ୍ତୁ ଏଇ ଯେଉଁ ବସିକି ଟାଇମ୍ ମୁଁ ସେଥିପାଇଁ ମୁଁ ଘରକୁ ପଳାଉଥିଲି। ଆଜି ଡିସାଇଡ଼୍ କରିକି ଆସିଥିଲି ଫାଇନାଲ୍ ଚୁଟି କାଟିବି। ଆଜି ମୋର ଚୁଟି କଟା ସରିଯାଇଛି। ଚାଲୁନ ଯିଆଡ଼େ, ମୋତେ ଖରା ଜୋର ହେଉଛି, ଟିକେ ଭୁସି ପାଣି ପିଆ। ଭୁସି ପାଣି ପିଇକି ଘରକୁ ଯିବା। ତ ଗାଇସ୍, ଦୁଇଟା ଦୋକାନ ବୁଲିଲା ପରେ ଆମକୁ ଭୁସି ମିଳିଗଲା। ଆମେ ଯାଉଛୁ, ଟିକେ ଥଣ୍ଡା କରିଦେବୁ ପେଟ। ଥଣ୍ଡା କରିଦେଇକି ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖାଯାଉ, ତାପରେ ଘରକୁ ଯିବୁ। ଚୁଟି ଗାଡ଼ି ଘରେ ଥୋଇ ଦେଇକି ଆସିଲି ଏଠି ଗାଧୋଇବା ପାଇଁ। ଆଉ ମା ତ ଛାଡ଼ୁନଥିଲେ, କହିଲେ ଘରେ ଗାଧା। ମୁଁ ମାନେ ଗାଁକୁ ଆସିଛି, ପୋଖରୀରେ ନ ଗାଧେଇଲେ କ'ଣ ମଜା? ଇଏ ଯେଉଁ ଗାଧୋଇବା ମଜା ଯେଉଁ ପୁରା ଅଲଗା ପ୍ରକାର। ଆଉ ତ ଏବେ ଗାଧେଇଲେ ପିଲାବେଳ କଥା ମନେ ପଡ଼ିଯାଉଛି, ପିଲାବେଳେ କେତେ ବୁଡ଼ୁଥିଲୁ, କ'ଣ କରୁଥିଲୁ ପୁରା। ଏଇ ଆଉ ବି ପୁରା ବହୁତ ପାଣି ଥିଲା, ଏବେ ଟିକେ ପାଣି ଶୁଖିଯାଇଛି। ତ ମୁଁ ଯାଉଛି ଗାଧଉଛି। ଆଉ ମୁଁ ବି ସେପଟକୁ, ତୁ ଗାଧେଇବୁ କି କାଲୁ? ହଉ ଆ। ତ ମୁଁ ଗାଧଉଛି, ଗାଧେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ମୋର ଏବେ ଗାଧୁଆ ସରିଯାଇଛି ପୁରା କମ୍ପ୍ଲିଟ୍। ଆଉ ଆପଣମାନେ ପୋଖରୀ ଦେଖୁଥିବେ, ସେ ଆଗରୁ ପୁରା ବହୁତ ପାଣି ଥିଲା, ବହୁତ ମାନେ ବହୁତ, ଏଇ ପର୍ଯ୍ୟନ୍ତ ପାଣି ଥିଲା। ଦେଖନ୍ତୁ, ଏଇ ପର୍ଯ୍ୟନ୍ତ। ତ ଏବେ ଟିକେ କମିଯାଇଛି। ଆଉ ସେତେବେଳେ ତ ଆମେ ପୁରା ଗାଧଉ, ଆମ ବୋଉ ଆସିକି ଆମକୁ ବାଡ଼େଇ ବାଡ଼େଇ ନେଇକି ଯାଏ। ଆଉ ଗାଧଉ ମାନେ ପୁରା ଘଣ୍ଟେ 2 ଘଣ୍ଟା। ଏବେ ପୋଖରୀରେ ଗାଧେଇଲେ ଥଣ୍ଡା ଜ୍ୱର, କାହିଁକିନା ଆମେ ଗାଁରେ ରହୁନି, ଆସିକି କେତେବେଳେ କେମିତି ଗାଧେଇବାକୁ ପଡ଼ୁଛି। ଆଉ ମୋତେ ବି ପୋଖରୀରେ ଗାଧେଇବାକୁ ମଜା ଲାଗେ। ମା ମୋତେ କହନ୍ତି, ନାଇଁ ନାଇଁ, ଘରେ ଗାଧେଇ ଦେ। ମୁଁ ବାଧ୍ୟ, ମାନେ ତାଙ୍କ କଥା ନ ମାନିକି ଆସିଲି ଗାଧେଇବା ପାଇଁ। ତ ମୁଁ ଯାଉଛି ଏବେ ରୁମ୍କୁ, କ'ଣ ଖାଇବା ପିଇବା ହେଇଛି, ଖାଇଦେଇକି ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ ଦେଖିବା ଟିକି ମ୍ୟାଡ଼ାମ୍ କ'ଣ କରୁଛନ୍ତି।
କ'ଣ ଚାଲିଛି?
ଆମର ଏବେ ପିଆଜ ଟମାଟୋ କଟା ଚାଲିଛି, କାହିଁକି ନା ପାସ୍ତା ବନାହବ ଆଜି। ଯେହେତୁ ସଣ୍ଡେ ଅଛି, ସମସ୍ତଙ୍କର ଛୁଟି ଅଛି ଛୁଆମାନଙ୍କର। ତ 4ଟା ହେଇଗଲାଣି, ଭୋକ ଲାଗିଲାଣି ସମସ୍ତଙ୍କୁ, ତ ପାସ୍ତା ଟିକେ ବନେଇକି ଖାଇବୁ ଆଉ।
ସମସ୍ତେ ଖାଇବେ, ଇଏ ଖାଇବନି?
ହାଁ?
ଇଏ ଖାଇବନି ତ ଦିଆହବନି। ହଁ, ତ ବୋଉର ସେଠି ଚାଲିଛି କ'ଣ ଇଏ?
ଇଏ ଆମ୍ବ ସଡ଼ା ଅଛି।
ଆମ୍ବ ଛଡ଼ା।
ଖଟା ଆମ୍ବ ଥିଲା ତ ପିଲାମାନେ ଖାଇଲେନି। ତାକୁ ପାଚଲା ଆମ୍ବ ଚିପୁଡ଼ା ହେଇକିରି ଚିନି ଟିକେ ପଡ଼ିକିରି ଏ ଥାଳିକି ଢଳା ହେଇଯିବ, ଶୁଖିଲା ଶୁଖିଆ ହେଇଯିବ, ପିସ୍ ପିସ୍ ହେଇ କଟା ହବ ଆଉ ପିଲାମାନେ ଖାଇବେ। ଆଉ ମସଲା ମସଲି କିଛି ପଡୁନି। ପିଲାମାନେ ଖାଇବେ।
ଆମର ଜଲ୍ଦି କରି ଖାଇବା ପାସ୍ତା।
ତମେ ବି ଖାଇବ? ତ ପିଲାମାନଙ୍କ ପାଇଁ ହଉଛି।
ଏ ଚୁମୁଡ଼ି କ'ଣ ଯେ? ତ ମୁଁ ଶୋଇପଡ଼ିଥିଲି ଖାଇକି, ଏବେ ଉଠିଲି। ଆଉ ଶୁଭର ଦେଖ ଖେଳ ଚାଲିଛି ଏଠି। ସବୁ ମୋତେ ଦେ, ବଲ୍ ଦେ। ଶୁଭର ଏଠି ଖେଳ ଚାଲିଛି। ଏଠି ଦେଖ, ସବୁ ଗଛ ଆମର ଲାଗିଛି। ଏ କୋଉ କୋଉ ଗଛ କି ଅଛି? ଏଇଟା ସପୁରୀ
ଗଛ ଏଇଟା।
ଶୁଭ, କହିଲୁ କୋଉ କୋଉ ଗଛ ସେ ସବୁ? ତାପରେ ତା ପାଖଟା? ହଁ, ତା ପାଖଟା? ତା ପାଖଟା? ଫୁଲ ଗଛ। କୋଉ ଫୁଲ? ତା ପାଖଟା? ତା ପାଖ? ହଁ, ତ ମନଇଚ୍ଛା କ'ଣ କହୁଛି। ହଁ, ଆରେ ସେଠି ବିଲେଇ ଦେଖେ ତୋ ମୁଣ୍ଡ ଉପରେ। ହଁ, ସେ ଏ ଗଛ କିଏ ଲଗେଇଛୁ? ତୁ ଲଗେଇଛୁ? ଆମେ ମାନେ ଆମେ କେତେ ଜଣ? କିଏ ଲଗେଇଛି ସେ ଗଛ? ଚୁଲୁ। ହଁ, ଚୁଇଁ ବାଇଗଣୀ। ହଁ।
ତଳେ ଠିଆ।
ଆଉ କେତେ ସମୟ ଲାଗିବ?
ଆହୁରି ବହୁତ ଟାଇମ୍ ଅଛି।
ବହୁତ time?
ଅଣ୍ଡା ପଡ଼ିଲେ ଅଣ୍ଡା ପଡ଼ିବ, ସବୁ କିଛି ହବ।
ତାକୁ ଅଧିକ ସିଝେଇ ଦେଲ ବୋଧେ।
ନାଇଁ, ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ପାସ୍ତା ବନିଆ ହେଇଯାଇଛି ଆଉ ଟେଷ୍ଟ ବି ଲାଗୁଛି। କେମିତି ଟେଷ୍ଟ ଲାଗୁଛି ନା? ଆଉ ଶୁଭକୁ ଦେଲେନି। ହଁ। ଆଉ ଟିକେ ଖାଇବ।
ଯାଉଛି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ବଚ୍ଚା ପାଟି ସବୁ ଖାନା ପିନା ସାରିକି ଏଠି ବସି ପଡ଼ିଛନ୍ତି। ତାଙ୍କ ଦାଦା ଏଠି ସଜାଡ଼ୁଛନ୍ତି ଫ୍ୟାନ୍, ଆଉ ତାଙ୍କ ସାଙ୍ଗରେ ସବୁ ବସି ପଡ଼ିଛନ୍ତି।
ଫ୍ୟାନ୍ କାଲି ଖରାପ ହେଇଗଲା ହଠାତ୍। କ'ଣ ଏଇଟା ପୋଡ଼ି ଯାଇଥିଲା ବୋଧେ, କାପାସିଟର ପୋଡ଼ି ଯାଇଥିଲା। କହିଥିଲା ବୁଲିଲାନି ତ ଆଜି ଦ୍ୱିପହରେ ଲାଗି ଲାଗି ହେଲାନି। ତ ଆପଣମାନେ ତ ଜାଣିଥିବେ ଯୋଉ ଭଳିଆ ଗରମ ହେଉଛି, ପୁରା ମୁଣ୍ଡ ଖରାପ ଗରମ। ତାପରେ ଭାଇ ଯାଇଥିଲେ ଏଇନା ଦୋକାନ, ତାକୁ ତିଆରିକି ନେଇକି ଆସିଲେ। ମୁଁ ଯାଉଛି ତାକୁ ଟିକେ ଫିଟିଂ କରିଦେଇ। ତୁ ଆଉ ଦେଖୁନା, ଯେମିତି ସବୁ କରିବ ଦେଖୁନୁ।
ତମେ ଛାଡ଼ନା, ସେ ଲଗେଇଦେବେ।
ଲଗେଇଲୁ, ଲଗେଇଲୁ, ଲଗା ଦେଖି କେମିତି ଲଗାଉଛି ସବୁ।
ହୁଁ, ଏଇ ତ ସବୁ ଜଣା ଅଛି।
ହଁ, କ'ଣ ହେଇଗଲା? ଲଗେଇ ପାରୁନି। ହୁଁ? ଆଇଛି ଲଗେଇବ ବୋଲି। ତୁ ପାଠ ହଉଛି ନା ଶୁଭ ତୋର? ହଁ, କୋଉ କ୍ଲାସରେ ପଢୁଛୁ କହିଲୁ? ତୁ ଫ୍ୟାନ୍ ଲଗେଇବା ଛାଡ଼। ହଁ, ଦେଖ, ପୁଣି ଓଲଟା ଲଗେଇଛି, ଦେଖ ଏମିତିଆ। କ'ଣ ତୋର ହେଇନି ଅଙ୍ଗନବାଡ଼ି? ଖାଲି ଅଣ୍ଡା ନାଉଛୁ।
ଦେଖି ଦେଖି।
ଏଟା ମିଛଟା, କିଛି ଜାଣିନି ଗଧଟା। ହଁ। ତ ଫାଇନାଲି ଆମର ଫିଟିଂ ହେଇଗଲା। ତାପରେ ଦେଖାଯାଉ। ତ ଗରମ ମାନେ ପୁରା ପ୍ରବଳ ଗରମ ହେଉଛି। ଶୁଭ ତ ଅନଉନୁ, ସାଇଡା କଟିଯିବ ତୋର।
ହେଇରେ, ବ୍ୟାଣ୍ଡ ଫାଟି ଯାଇଛି।
ତ ଆପଣମାନଙ୍କୁ ଦେଖୁଥିବେ, ଇଏ ଗୋଟେ ମଝିଆ ଭାଇ ଝିଅ, ନାଁ ହଉଛି କ'ଣ? ସୁହାନି।
ଖୁସି।
ଖୁସି, ଖୁସି, ଏଇ ଖୁସି। ଇଏ ଟୋଟାଲ ମୋ ପାଖକୁ ଆସୁନି, ଆସିଲେ କାନ୍ଦୁଛି। ଏ, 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 ତୋତେ ଲାଗେ।
ଏଇ।
ତୋତେ ବାଟୁ ଦେଖିଲୁ। ଆରେ ଜୁଇ, ତାକୁ କହିଲୁ। ଏ ଶୁଭ, କେହି କଥା କହିବ ନା, ଶୁଭ କଥା ମାନୁନି। ଆଉ ତ ଆମର ଛାତ ଉପରକୁ ଆସିଲୁ ସନ୍ଧ୍ୟାବେଳେ। ଏ, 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 ଭାଙ୍ଗି ଯାଇଛି ତା ଦେହରେ କାଇଁ? ତାକୁ ଆଜି ଫିଙ୍ଗିବାକୁ ପଡ଼ିବ। ଲଙ୍କା ଶୁଖିଛି, ଆମ ବୋଉ ଶୁଖେଇଛି ନା ଲଙ୍କା? ମମି ଶୁଖେଇଛି। ହୁଁ। ତ ଆପଣମାନେ ଦେଖିପାରୁଥିବେ, ଏବେ ଟାଇମ୍ କେତେଟା? 5ଟା ହେଲାଣି। ଶୁଭ, ପଡ଼ିଯିବୁ। ତ ପୁରା ମସ୍ତ ଲାଗୁଛି ଭିଉ, ଖାଲି ଗଛ ପତ୍ର। ହଁ, ଏଠି ଆମ୍ବ ସେ କେମିତି ହେଇଛି।
ଦେଖ, ଘରକୁ ଘର ଲାଗିଛି ନା। ଘରକୁ ଘର ଲାଗିକି ଘର।
ପୁରା।
ଛାତଟା ଯେମିତି ହେଇଛି, ମତେ ପୁରା ଡର ଲାଗୁଛି।
ଏଠି ଆମର ପିଜୁଳି ଗଛ ହେଇଛି, ପିଜୁଳି ଗଛ, ଆମ୍ବ ଗଛ, ସେପଟେ ପଣସ ଗଛ ଅଛି ସବୁ। ଛାତ ପରେ ଡିଆଁ ଡେଇଁ କରନି, ପୁରା ଅଲଗା ପ୍ରକାର ଲାଗୁଛି ଭିଉଟା। ଏ ଏଇଠି ଗୋଟେ ରିଲ୍ ବନେଇଦେବା। ହଁ, ଇନଷ୍ଟା ରିଲ୍। ଚୁଇଁ ଅଛି ଆମର, ଫୋନ୍ ଧରିଦେବ, ବଢ଼ିଆ ଲାଗିବ। ହଁ, ଆଉ କ'ଣ କହୁଛ? ଚାଲ। ତ ଫ୍ରେଣ୍ଡସ୍, ପୁରା ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଚୁଲୁ ଆମର, ଏ ଚୁଇଁ ଆମର ଲଙ୍କା ତୋଳିକି ନେଇଯାଉଛି। ଆଉ ଗୋଟେ ବାଇଆଣିକି ଦେଖ କେମିତି ହସୁଛି, ନିଜେ ତ ତୋଳୁନି କିନ୍ତୁ ହସୁଛି ଦେଖ। କ'ଣ ଇଏ ଅଲଗା, ସିଏ ଅଲଗା? ହଁ, ସବୁ ଅଲଗା ଅଲଗା। ହଁ, ଜଲ୍ଦି ଜଲ୍ଦି ପଳେଇଆ। ପୁରା ସନ୍ଧ୍ୟା ହେଇ ଆସିଲାଣି ଦେଖନ୍ତୁ ପୁରା। ଏ ଚୁଲୁ, ତତେ କେତେ ଥର ମନା କଲେଣି, ତତେ ଲାଗେ ନା, ହାତ ଫାତ କଟିଯିବ। ଚୁଇଁର ସବୁ ସରିଗଲା ଲଙ୍କା। ତାପରେ ମ୍ୟାଡ଼ାମ ଏଠି ଥଣ୍ଡା ପିଉନ୍ତି। ଆଉ
ଆଉ ସନ୍ଧ୍ୟା ତ ହେଇଗଲାଣି। ତ ଆମର ଏବେ ଇନଷ୍ଟା ରିଲ୍ ଫିଲ୍ ସରିଲା, ତ ସନ୍ଧ୍ୟା ହେଇଗଲାଣି। ଏବେ ଯାଉଛୁ ସନ୍ଧ୍ୟା ଫନ୍ଧ୍ୟା ଦିଆ ହେଇକି ରୋଷେଇ ଷ୍ଟାର୍ଟ ହବ ରାତି ପାଇଁ। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓ। ଟାଟା।
ଟାଟା ସିଲୁ ଭାଇଆଣୀ। ଏଠି ମଧୁରୀ ଠିଆ ହେଇଛି, ସିଲୁ ମଧୁରୀ।